ଗୀତ ଗାଇ ଗାଇ କେତେ ଦୂରରେ ପହଞ୍ଚିଗଲା। ଏଇଠା କୋଉଠି ଆମ ହାଡୁ ଭାଇନା ଘର ପଡିବ, ଦେଖିବା ହାଡୁ ଭାଇନା ଅଛନ୍ତି ନା ନାହାନ୍ତି, ନହେଲେ ତାଙ୍କୁ ସାଥିରେ ନେଇଯିବା ଥିଲେ। ଆଉ ଓ ହାଡୁ ଭାଇନା, ଓ ହାଡୁ ଭାଇନା, ଜଲ୍ଦି ଜଲ୍ଦି ଟିକେ ଆସ।
କକେଇ, କକେଇ, ଟିକେ ପାଖକୁ ଆସ କକେଇ। ଏଠି ହଉଛି କକେଇ।
ହଉ ହଉ, ହେଲା ବାପା, ହେଲା।
କକେଇ, ଆଉ ଏତେ ବେଗେ କଣ ପାଇଁ ଡାକିଲ? ଭାରି ବିକଳରେ ଡାକିଛ ଆଜି।
ବିକଳରେ କଣ କି, ଆମର ତ ବହୁତ ଦିନ ହେଲା ଶ୍ରାଦ୍ଧ ନାହିଁ କି କୋଉଠି ବିଭାଘର ଗୋଟିଏ ନାହିଁ।
ଆଉ କକେଇ, ଧୀରେ କହୁନ, ଛେପ ପଡୁଛି।
ଛେପ ପଡୁଛି। ହଁ, ହଉ ହେଲା। ହେ, ଏତେ କଥା କଣ କହୁଛ?
ଆଉ କଣ ହେଇଛି କହ?
କଣ ହେଇଛି କି, ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
ହଁ, ଆଉ ଭୋଜି ଭାତ ହେଇଥିବ।
ହଁ, ଭୋଜି ଭାତ କଥା କାହିଁ, ରଜା ହେବା କଥା, ଭୋଜି ଭାତ କଥା କାହିଁକି ପଚାରୁଛ?
ଦାନ ଦକ୍ଷିଣା ମିଳିବ ନା ନାଇଁ?
ଏ ରାଜା ହେବା କଥା ତମେ ଜାଣିନ, ଦାନ ଦକ୍ଷିଣା କେମିତି ମିଳିବ? ହଁ।
ତାହେଲେ କାହିଁ ଡେରି କରିବା?
ନାଇଁ, ପଳେଇ ଯିବା ନା। ଯିବା ଯେ, ଆମେ ଏଇ ନାତିଆ ଜଣକୁ ଟିକେ ନବାନି?
ନନେଲେ କଥାଟା
ଅଡୁଆ ହବ।
ଡାକିଦିଅ।
ଡାକିଦବା ତାହେଲେ। ଓ ନାତିଆ, ଓ ନାତିଆ, ଏ କୁଆଡେ ଗଲେ ଓ ନାତିଆ?
ଆରେ ଦିନୁସଟା କଣ କହୁନା?
ଟେକି ଦିଅ, ଟେକି ଦିଅ, ଟେକି ଦିଅ।
ମାନେ?
ଟେକୁନ ଟିକେ।
ଆରେ ଦିନୁସଟା କଣ କହୁନା?
ଅଜା।
ହାଲିଆ ଛୋଟ ପିଲାଟା ହାଲିଆ ହେଇଯିବ।
ଭାଇନା।
ହଁ, ଥାଉ, ମତେ କରନି।
ପକେଇକି।
ହଁ, ବାବା, ତୁ ଜାଗା ଦେଖିକି ମାରୁଛୁ।
ଆଉ ଜାଗା ଦେଖିକି ମାରିବି ନା ଆଉ। କକେଇ, କଣ ଏତେ ତମେ ଆଶୀର୍ବାଦ ଦଉଛ ଗୋ?
ହଁ, ଆଉ ଡେରି କରିବାନି, ରାତି ଯାଇକି କୋଉଠି ପାଇଲେନି। ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ଅଯୋଧ୍ୟାରେ ରାମଚନ୍ଦ୍ର ଅଣ୍ଡା ଦେବେ।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ।
ଅଯୋଧ୍ୟାରେ ରାମଚନ୍ଦ୍ର କଞ୍ଚା ହେବେ।
ଏ ଶଳାଟାକୁ ଟିକେ ବୁଝେଇଲୁ।
ଆଉ ସେ କଥା କହୁନ, ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ।
ହଁ, ରଜା ହେବେ। ଭୋଜି ଭାତ ହେଇଥିବ, ଦାନ ଦକ୍ଷିଣା ହେଇଥିବ, ଆଉ ଡେରି କଲେ ମିଳିବନି। ଆଉ କାହିଁ ଡେରି କରିବା?